ଆଜ୍ଞା, 76ତମ ସ୍ୱାଧୀନତା ଦିବସ ସାରା ଦେଶ ବନେଇଲା। କାହା ପାଇଁ ବନଉଛେ? ଏଇ ଯେଉଁ ଜିନିଷଟି ସମସ୍ତଙ୍କ ମନରେ, ଛୋଟ ପିଲା ହଉ ବଡ଼ ହଉ, ସମସ୍ତଙ୍କ ମନରେ ଗୋଟେ ଆସେ ଯେ ଆମକୁ ଆମ ଦେଶକୁ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ସ୍ୱାଧୀନତା ଦେଇଥିଲେ, ତାଙ୍କମାନଙ୍କ ପାଇଁ ଆମେ ଏଇ ସ୍ୱାଧୀନତା ସଂଗ୍ରାମ, 76ତମ ସ୍ୱାଧୀନତା ଦିବସ ବହୁତ ହର୍ଷ ଉଲ୍ଲାସର ସହିତ ଆମେ ବନେଇଲେ। କିନ୍ତୁ ମୋତେ କାହିଁକି ଲାଗିଲା ଯେ ଏଠି ଆମ ଅଞ୍ଚଳରେ ମୁଁ ସବୁଆଡ଼େ ବୁଲି ଆସିଲି, ଦେଖିଲି ଏଠି ଶହୀଦମାନଙ୍କର ବହୁତ ସ୍ମୃତିସ୍ତମ୍ଭ ଅଛି, କିନ୍ତୁ ପ୍ରଶାସନ ତା'ର ରକ୍ଷଣାବେକ୍ଷଣର ବହୁତ ଦୁର୍ବଳ କରିଛି। ଆମ ପଛକଡ଼େ ଅଛି ଗଡ଼ଜାତ ଅଞ୍ଚଳର ଶହୀଦମାନଙ୍କର, ସେଇ ସୁପୁତମାନଙ୍କର ସ୍ମୃତିସ୍ତମ୍ଭ ଅଛି। ଆପଣ ଦେଖିବେ, ସେଥିରେ ତାଙ୍କ ନାମ ଗୁଡ଼ିକ ବି ଠିକ୍ରେ ଆପଣ ପଢ଼ିପାରିବେନି। ଏଇ ଯେଉଁ ସ୍ମୃତିସ୍ତମ୍ଭ ସବୁ ବନାଯାଇଛି, ଘଞ୍ଚ ଜଙ୍ଗଲ ମାନେ ଆଉଟସାଇଡ଼ରେ ତାଙ୍କୁ ରଖିଦିଆହେଇଛି। ଗୋଟିଏ ଦିନ ଖାଲି ଆମେ ତାଙ୍କୁ ମନେ ପକାଉଛେ, ଯେଉଁଦିନ ସ୍ୱାଧୀନତା ଦିବସ ହେଉ କିମ୍ବା 26 ଜାନୁଆରୀ ହେଉ। ଏହା ବିଲକୁଲ ସହ୍ୟ ଅସହ୍ୟ କଥା। ଯେଉଁ ଜିନିଷଟା ମୁଁ ପ୍ରଶାସନକୁ ଅନୁରୋଧ କରିବି, ସେଥିପ୍ରତି ଯେଉଁ ଅବହେଳା ହେଉଛି ତା ପ୍ରତି ଦୃଷ୍ଟି ଦେବେ। ଏବଂ ଏଇ ଯେଉଁ ଅଛି ଆମର କୋର୍ଟ ପରିସରରେ ଦୁଇଟି ଷ୍ଟାଚୁ ଅଛି, ତାଙ୍କୁ ଯଦି ତାଙ୍କ ପାଖରେ କିଛି ପାର୍କ ଟାଇପ୍ର କରିଦେବା, ଆମେ ଯେଉଁ ଲୋକମାନେ ଆସୁଛନ୍ତି ଇଆଡ଼େ ସିଆଡ଼େ ବସିବା ଅପେକ୍ଷା ଏଇଠି ବସିପାରିବେ। ଏବଂ ତାଙ୍କ ଆମରକୁ ଯେଉଁମାନେ ସ୍ୱାଧୀନତା ଦେଇଥିଲେ, ଯେଉଁ ପିଲାମାନେ ବି ଆମର ଆଗାମୀ ଦିନରେ ଆସିବେ, ଯୁବପିଢ଼ିମାନଙ୍କୁ ଏଇଟା ଗୋଟେ ପ୍ରୋତ୍ସାହନର ସ୍ରୋତ ବନିବ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଏତିକି କହିବି, ଯେଉଁ ସଂଗ୍ରାମୀମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି ତାଙ୍କ ପ୍ରତି ଅବହେଳା ନ ହଉ। ଜୟ ହିନ୍ଦ।